ଦେଖନ୍ତୁ, ରାଜବୀର ହେଲା ଏ ଓଡ଼ିଶାବାସୀଙ୍କ ପିଲା। ରାଜବୀର ଆରୋଗ୍ୟ ହେଉ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ରାଜବୀରର ଦେହ ବହୁତ ଖରାପ ଅଛି, ଆମେ ସୋସିଆଲ ମିଡ଼ିଆରୁ ଜାଣିତେ ପାଇଲୁ ଏବଂ ପବ୍ଲିକ ମାନେ ବି ତାକୁ ସେତିକି ସପୋର୍ଟ କଲେ। ତେଣୁକରି ଏଇ ଯେଉଁ ସପୋର୍ଟ କରିବା ଭିତରେ ଯେଉଁ ବାର ବାର ଭିଡ଼ିଓ ସବୁ ଆସୁଛି ଯେ କି ତା ବାପା ମାଆଙ୍କର କଥୋପକଥନ, ମଦ ପାଣି ପିଇବା ଏବଂ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ସବୁ ଫରକ ଆସୁଛି, ଏ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଏଇ ଲୋକମାନଙ୍କର ଯେଉଁ ଭାବାବେଗ ଅଛି, ଯେଉଁ ଡୋନେଟ୍ କରୁଛନ୍ତି ରାଜୀବକୁ, ଏଇ ଡୋନେଟ୍ଟା ସଠିକ୍ ମାର୍ଗରେ ବା ସଠିକ୍ ଉପାୟରେ ତାହା ବିନିଯୋଗ ହୋଇପାରୁଛି କି ନାହିଁ, ସେ ଆଜି ପର୍ଯ୍ୟନ୍ତ ଅନ୍ଧ ହେଇ ବସିଛନ୍ତି। ତେଣୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ ବା ଦାବି କରୁଛି, ଆର ଏକ ତୁରନ୍ତ ହସ୍ତକ୍ଷେପ କରନ୍ତୁ EOW ଏବଂ ସଠିକ୍ ତଥ୍ୟ ଓଡ଼ିଶାବାସୀଙ୍କ ନିକଟରେ ପ୍ରଦାନ କରନ୍ତୁ। ଏଇଟା ଅଛି ଆଜ୍ଞା ଦୁଇଟା ଆଙ୍ଗଲ, ଗୋଟେ ଲାଇଫ୍ ଆଉ ଗୋଟେ ହେଲା ମନି। ଲାଇଫ୍ କି ମନି ସହିତ କେବେ ତୁଳନା କରାଯାଇପାରିବନି, ମନି କି ଲାଇଫ୍ ସହିତ ତୁଳନା କରାଯାଇପାରିବ ନାହିଁ। ତେଣୁକରି ପ୍ରଥମେ ଆମେ ସବୁ, ମୁଁ ବି ଜଣେ ବାପ, ରାଜବୀରର ବାପା ମା ଜଣେ ବି ବାପ ମା, ତେଣୁକରି ଆମେ ପ୍ରଥମେ ତା'ର ଲାଇଫ୍କୁ ନେଇକି କେମିତି ତୁରନ୍ତ ଚିକିତ୍ସିତ ହୋଇପାରିବ ଏବଂ ସେ ଆଶୁ ଆରୋଗ୍ୟ ହୋଇପାରିବ ପ୍ରଥମେ ଚିନ୍ତା କରିବୁ। ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଯେଉଁ ତଥ୍ୟ ଗୁଡ଼ିକ ଆଜି ଲୋକଲୋଚନକୁ ଯେଉଁ ଆସୁଛି ବିଟ୍ ବାଇ ବିଟ୍, ତେଣୁକରି ଏଇଟା ସନ୍ଦେହ ଘରକୁ ନେଇ ଆସୁଛି। କାହିଁକି ନା ନେଇ ଆସୁଛି, ପଏଣ୍ଟ ନମ୍ବର 1, ପ୍ରଥମେ ରାଜବୀର ମା କହୁଛନ୍ତି ଯେ କି "I am uneducated." ଯିଏ ଅନଏଜୁକେଟେଡ଼ ସେ ତ ଇଂଲିଶରେ କହିପାରିବନି ନା। ଏବଂ ଆଉ ଗୋଟେ ଆପଣମାନଙ୍କ ମାଧ୍ୟମରେ ବି, ଆପଣ ଓଡ଼ିଶା ଭାସ୍କରରେ ବି ମୁଁ ଦେଖୁଥିଲି, କ୍ଲିପ୍ ଦେଖୁଥିଲି ଯେ କି ସେ ରାଜବୀରର ମା କହୁଛନ୍ତି, ମୋ ମା ଆସି ରାଜବୀରକୁ ସେବା ଶୁଶ୍ରୂଷା କରିପାରିବ, କୁଳମଣିର ମା ସେବା ଶୁଶ୍ରୂଷା କରିପାରିବନି। ସେଇଟା ଗୋଟେ ଟପିକାଲ ପଏଣ୍ଟ। ଆଉ ଗୋଟେ ଏଠି ଏଙ୍ଗଲ ବି ଆସୁଛି ଆପଣଙ୍କର, ମୁଁ ଶୁଣିବାକୁ ପାଉଛି, ଯେଉଁ ସୋସିଆଲ ଭାଇମାନେ ତାଙ୍କୁ ସପୋର୍ଟ କରୁଥିଲେ, ସେମାନେ କିଛି ଆଜି ସୋସିଆଲ ମିଡ଼ିଆରେ ଯେ ଯେଉଁ ଫଣ୍ଡିଂ ବିରୋଧରେ ଆପତ୍ତି ଉଠାଉଛନ୍ତି। ତେଣୁକରି ଯଦି ଫଣ୍ଡିଂ ବିରୋଧରେ ଆପତ୍ତି କରୁଥାନ୍ତି, ଯଦି ମନି ମିସ୍ଆପ୍ରୋପ୍ରିଏସନ୍ ହେଇଥାଏ, ତାର ତଦନ୍ତକାରୀ ସଂସ୍ଥା ହେଲା EOW। ତେଣୁକରି EOW ଯଦି ପ୍ରକୃତ ତଦନ୍ତ କରି ଯଦି ତାର କିଛି ଫ୍ରଡୁଲେଣ୍ଟ ହେଇଥାଏ, ତାହେଲେ ଏଟା କୋର୍ଟ ଅଫ୍ ଲରେ ପେନାଲାଇଜ୍ ହେବେ ରାଜୀବର ବାପା ଏବଂ ମା। ତେଣୁକରି କ'ଣ କ'ଣ ସେକ୍ସନ୍ ଲାଗିବ ନା IPCCର 120B, IPCC 420 କେସ୍ରେ ସେମାନେ ତାଙ୍କୁ ଚାର୍ଜସିଟ୍ ଦାୟର କରିପାରିବେ EOW। ତେଣୁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଯେଉଁ ଓଡ଼ିଶା ଭାସ୍କର ମାଧ୍ୟମରେ ଯେଉଁ ଅଭିଯାନ ଚଲେଇଛନ୍ତି, ଆପଣଙ୍କୁ ଧନ୍ୟବାଦ ଏବଂ ଆଗାମୀ ଦିନରେ ଏ ସୁସ୍ଥ ମାନେ ଆରୋଗ୍ୟ କାମନା କରୁଛି ରାଜବୀର। ଜୟ ଜଗନ୍ନାଥ।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.